ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆମେ ଜାଣିବା, ଦାମ୍ପତ୍ୟ ଜୀବନରେ ବାରମ୍ବାର ସମସ୍ୟା ଦେଖାଦେଉଥିଲେ, ପତିପତ୍ନୀଙ୍କ ମଧ୍ୟରେ ବାରମ୍ବାର ତୁ ତୁ ମେ ମେ ଓ ବାଗଯୁଦ୍ଧ ଲାଗି ରହୁଥିଲେ, ସର୍ବଦା କିଛି ନା କିଛି ଛୋଟିଆ ଛୋଟିଆ କଥାରେ କଳହ ଲାଗି ରହୁଥିଲେ, ତ ଏହି କେତୋଟି ଛୋଟିଆ ଉପାୟ ଅବଶ୍ୟ କରନ୍ତୁ। ଏହାର ଶୁଭ ପରିଣାମ ଆପଣ ତୁରନ୍ତ ହିଁ ଦେଖିପାରିବେ। ଯଦି ଦାମ୍ପତ୍ୟ ଜୀବନ ଠିକ୍ସେ ଚାଲୁନାହିଁ, ବାରମ୍ବାର କଳହ ଲାଗି ରହୁଛି, ତ ଗୋଟିଏ କାମ କରନ୍ତୁ କି ବୁଧବାର ଦିନ କିଛି ସମୟ ମୌନବ୍ରତ ଧାରଣ କରନ୍ତୁ। ଏପରି କିଛି ସପ୍ତାହ କରିବା ଦ୍ୱାରା ହିଁ ଏହା ତୁରନ୍ତ ହିଁ ଶୁଭଫଳ ପ୍ରଦାନ କରିଥାଏ। ଆଉ ଏକ ଉପାୟ ହେଉଛି, ଶୁକ୍ରବାର ଦିନ ପତି ପତ୍ନୀ ଦୁଇ ଜଣ ଯାକ ହଳଦୀ ପାଣିରେ ସ୍ନାନ କରିବେ ଏବଂ କିଛି ଧଳା ରଙ୍ଗର ମିଠା ପରସ୍ପରକୁ ଖୁଆଇବେ ଏବଂ ତା ସହିତ ସେହି ଶୁକ୍ରବାର ଦିନ ଅତର କିମ୍ବା ସେଣ୍ଟ କିଣିକରି ଘରେ ରଖନ୍ତୁ। ଏହା ମଧ୍ୟ ଶୁଭଫଳ ପ୍ରଦାନ କରିଥାଏ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ମଧୁରତା ଆସିଥାଏ। ଏହି ଉପାୟଟିକୁ କେବଳ ଶୁକ୍ରବାର ଦିନ ହିଁ କରିବେ। ଏବେ ଆସନ୍ତୁ ଆଉ ଏକ ଉପାୟ ଜାଣିବା। ଯଦି ଦାମ୍ପତ୍ୟ ଜୀବନରେ କଳହ ଲାଗୁଥାଏ, ତ ଶ୍ୱଶୁର ଘର ତରଫରୁ କୌଣସି ରୂପାର ଆଭୂଷଣ ଉପହାର ସ୍ୱରୂପ ଦିଅନ୍ତୁ ଏବଂ ଶ୍ୱଶୁର ଘର ତରଫରୁ ଦିଆଯାଇଥିବା ଏହି ରୂପାର ଆଭୂଷଣକୁ ସର୍ବଦା ଧାରଣ କରନ୍ତୁ। ଏପରି କରିବା ଦ୍ୱାରା ଦାମ୍ପତ୍ୟ ଜୀବନର କଳହ ଶୀଘ୍ର ହିଁ ଦୂର ହୋଇଥାଏ। ଆଉ ଏକ ପ୍ରମୁଖ ଉପାୟ ମଧ୍ୟ କରିପାରିବେ। କୌଣସି ଶନିବାର ଦିନ 2ଟିରୁ 3ଟି ଜାମୁକୋଳି ପତ୍ର ଆଣି ଶୟନ କକ୍ଷରେ ରଖନ୍ତୁ। ଏପରି କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ମଧୁରତା ଆସିଥାଏ। ତା ସହିତ ଶନିବାର ଦିନ ଆପଣ କୌଣସି ଦୀନଦୁଃଖୀଙ୍କୁ କଳା ରଙ୍ଗର କମ୍ବଳ ଦାନ କରନ୍ତୁ। ଏହା ମଧ୍ୟ ଅତି ଶୁଭ ଫଳଦାୟକ ହୋଇଥାଏ। ତେବେ ଯେଉଁମାନଙ୍କର ବି ଦାମ୍ପତ୍ୟ ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହୁଛି, ତ ଏହି ସରଳ, ସହଜ ଓ ପ୍ରଭାବଶାଳୀ ଉପାୟଗୁଡ଼ିକୁ ଅବଶ୍ୟ କରି ଦେଖନ୍ତୁ। ଏହା ତୁରନ୍ତ ହିଁ ଶୁଭଫଳ ପ୍ରଦାନ କରିଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।